ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଅଛି। ଆମର ଭାରତ ଦେଶରେ ଅନେକ ଧର୍ମ ରହିଅଛି। ସେ ଅନେକ ଧର୍ମ ମଧ୍ୟରେ ଗୋଟେ ହିନ୍ଦୁ ଧର୍ମ ରହିଅଛି। ଆଉ ସେ ହିନ୍ଦୁ ଧର୍ମଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ହିନ୍ଦୁ ହିନ୍ଦୁ ବୋଲି ଅନେକ ଲୋକ କହନ୍ତି, କିନ୍ତୁ ହିନ୍ଦୁଟା କେତେ ପ୍ରକାର ଭାଗ ହେଉଛି ଆମେ କେହି ବି ଜାଣିପାରିନାହୁଁ। ଦେଖନ୍ତୁ, ହିନ୍ଦୁ ବୋଲି କହିଲେ ସନାତନ ଧର୍ମ କରୁଅଛି ସେ ବି ହିନ୍ଦୁ ବୋଲି କହିଥାଏ, ଆଉ ଯିଏ ଗାୟତ୍ରୀ ଧର୍ମ କରିଅଛି ସିଏ ବି ହିନ୍ଦୁ ବୋଲି କହିଥାଏ, ଯିଏ ସତସଙ୍ଗ କରିଛନ୍ତି ସିଏ ବି ହିନ୍ଦୁ କହିଥାଏ। ଏହିପରି ଅନେକ ହିନ୍ଦୁମାନେ ଏହି ଭାରତ ଭୂମିରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ସମସ୍ତେ କେହି ବି ସତ୍ୟ ହିନ୍ଦୁରେ ନାହାନ୍ତି। ତେବେ ଏତେ ଯେଉଁ ହିନ୍ଦୁ ଏତେ ପ୍ରକାର ଭାଗ ଭାଗ ହେଇଯାଇଛି, ତେବେ ଆମେ କେଉଁ ହିନ୍ଦୁକୁ ଆମେ ହିନ୍ଦୁ ବୋଲି ଆମେ ମାନିପାରିବା? କିନ୍ତୁ ସେମାନଙ୍କ ଭିତରେ ଗୋଟେ ଝଗଡ଼ା ସୃଷ୍ଟି ହୁଏ। କେମିତି ଝଗଡ଼ା ସୃଷ୍ଟି ହୁଏ? ଦେଖନ୍ତୁ, ଅନେକ ହିନ୍ଦୁ ଲୋକମାନେ ମାଂସ ଭୋଜନ କରିଥାନ୍ତି ଆଉ ଅନେକ ହିନ୍ଦୁ ଲୋକମାନେ ମାଂସ ଭୋଜନ କରନ୍ତି ନାହିଁ। ସେମାନେ ମାଂସ ଭୋଜନକାରୀମାନଙ୍କୁ ଘୃଣା କରନ୍ତି। କିନ୍ତୁ ୟାର ଅର୍ଥ ନୁହେଁ ଯେ ସେ ସମସ୍ତ ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରନ୍ତି। ହଁ, ସେମାନେ ତ ସମସ୍ତ ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବି ଘୃଣା କରନ୍ତି। ଯେଉଁ ମାଂସକୁ ଖାଇବା ପାଇଁ ପରମେଶ୍ୱର ଦେଇଅଛନ୍ତି, ଯେଉଁ ଜୀବଜନ୍ତୁଙ୍କୁ ମନୁଷ୍ୟ କର୍ତ୍ତୃତ୍ୱ କରିବ ଆଉ ସେ ମାଂସ ଭୋଜନ କରିବ ବୋଲି ଯେଉଁ ପରମେଶ୍ୱର ଆଦେଶ କରିଅଛନ୍ତି, ସେ ବିଷୟକୁ ସେମାନେ ବିରୋଧ କରନ୍ତି। ଆମର ଆଦିବାସୀମାନେ ତେବେ କେଉଁ ହିନ୍ଦୁମାନେ, ସେ ଆଦିବାସୀମାନେ କେଉଁ ହିନ୍ଦୁମାନେ, ତାହା ଆମକୁ ନିଶ୍ଚିନ୍ତ ଭାବରେ ଜାଣିବା ଦରକାର ଅଛି। ତେବେ ସେମାନେ କେଉଁ ସନାତନ ଧର୍ମୀ ଅଟନ୍ତି, ନା ସେମାନେ ସେ ଇସ୍କନ ଧର୍ମୀ ଅଟନ୍ତି, ନା ସେମାନେ ସତସଙ୍ଗୀ ଅଟନ୍ତି, ନା ସେମାନେ ବିଭିନ୍ନ ପ୍ରକାର ଏହି ଯେଉଁ ଭାଗ ଭାଗ ହୋଇକି ହିନ୍ଦୁ ଧର୍ମ ଅଛି ସେଇ ଭିତରୁ କିଏ ହେଇଥାଇ ପାରନ୍ତି? କିନ୍ତୁ ଆଦିବାସୀମାନଙ୍କର କେଉଁ ହିନ୍ଦୁ ବୋଲି କହିଲେ ସେମାନେ କିଛି କହିପାରିବେ ନାହିଁ। କେବଳ ଆମେ ହିନ୍ଦୁ ବୋଲି କହନ୍ତି ଆଉ ହିନ୍ଦୁ ବୋଲି ଗର୍ବ କରନ୍ତି, ବାସ୍। ଯଦି ସେମାନେ ହିନ୍ଦୁ ବୋଲି ଗର୍ବ କରନ୍ତି, ତେବେ ଏଇ ଯେଉଁ ବ୍ରାହ୍ମଣମାନଙ୍କର ବିଭିନ୍ନ ପ୍ରକାର ବ୍ରାହ୍ମଣୀୟ ହିନ୍ଦୁମାନେ ଯେଉଁ ଅଛନ୍ତି, ସେମାନଙ୍କର ଅନେକ ପ୍ରକାର ହିନ୍ଦୁ ଧର୍ମ ଅଛି। ତେବେ ଏଇଠି ଏଇ ଯେଉଁ ଆଦିବାସୀମାନଙ୍କର କାହିଁକି ହିନ୍ଦୁ ଧର୍ମର ଗୋଟେ ନାଁ ନାହିଁ କାହିଁକି? ଏଇଟା ଆଦିବାସୀ ଲୋକମାନେ ନିଶ୍ଚିନ୍ତ ଭାବରେ ଜାଣିବା ଆବଶ୍ୟକତା ଅଛି, ମୋର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଦେଖନ୍ତୁ, ଆଉ ଯେଉଁ ଆଦିବାସୀ ଭାଇମାନେ ଯଦି ଖ୍ରୀଷ୍ଟ ଧର୍ମକୁ ଯଦି ଗ୍ରହଣ କରିଅଛନ୍ତି, ତେବେ ସେମାନଙ୍କୁ ମାଇନରିଟିରେ ସଜାଯାଉଛି। ଯିଏ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛି ସେ ଆହୁରି ବହୁତ ଛୋଟ ଜାତି ବୋଲି ସେମାନଙ୍କୁ କିଏ କହନ୍ତି? ଯେଉଁ ହିନ୍ଦୁ ହିନ୍ଦୁ ବୋଲି କୁହାଇ ହେଉଛନ୍ତି ନା, ଯେଉଁ ସନାତନୀ ଧର୍ମ ଲୋକମାନେ, ସେମାନେ ଏଇ ଆଦିବାସୀମାନଙ୍କୁ ସେ ଦିନଠାରୁ ମାଇନରିଟି ବନାନ୍ତି। ଆଉ ସେ ବୈଦେଶିକ ଧର୍ମ ଅବଲମ୍ବୀ ହୋଇଥିବାରୁ ତାହାଙ୍କର ଜାତି ପ୍ରଥା ସାନ ବୋଲି ସେମାନେ କହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ମୁଁ ସେ ଧର୍ମ ବିଷୟକୁ ଏବେ କହିବା ପାଇଁ ଯାଉନାହିଁ। ନିଶ୍ଚିନ୍ତ ଭାବରେ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ନିକଟରେ ଏହି ଧର୍ମ ବିଷୟରେ ଭିଡ଼ିଓକୁ ଆପଣମାନଙ୍କ ନିକଟରେ ମୁଁ ପହଞ୍ଚାଇ ପାରିବି। କିନ୍ତୁ ଆଜିର ଭିଡ଼ିଓ, ଆଜିର ଟପିକଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଉ ଯେଉଁ ହିନ୍ଦୁ ଲୋକମାନେ ମାଂସ ଖାଉଛନ୍ତି, ସେମାନଙ୍କୁ ବହୁତ ବିରୋଧ କରନ୍ତି। ଆଉ କେଉଁମାନେ ମାଂସ ଖାଆନ୍ତି? ଖ୍ରୀଷ୍ଟିଆନ ଲୋକମାନେ, ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନେ ହିଁ ମାଂସ ଭୋଜନ କରିଥାନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କ ଆକ୍ଷେପ କରିକି ବହୁତ କଥା କହନ୍ତି ସେ ଇସ୍କନର ଜଣେ ଯୋଦ୍ଧା। ନିଜକୁ ଯେ ପ୍ରଭୁ ବୋଲି କୁହେ, ମୁଁ କୃଷ୍ଣ ପ୍ରଭୁ ବୋଲି କୁହେ, ସେଇ ହିଁ କହନ୍ତି। ଖ୍ରୀଷ୍ଟିଆନ ଧର୍ମୀୟ ଲୋକମାନେ କାହିଁକି ମାଂସ ଭୋଜନ କରନ୍ତି, ଆପଣମାନେ ଜାଣିଛନ୍ତି? ଯେହେତୁ ପରମେଶ୍ୱର ସର୍ବଜଗତକୁ ସୃଷ୍ଟି କଲେ, ଆଉ ସର୍ବଜଗତକୁ ସୃଷ୍ଟି କରିବା ପରେ ସେ ମଣିଷକୁ କ'ଣ ଖାଇବା ଦରକାର ଆଉ କ'ଣ ନ ଖାଇବା ଦରକାର, ସେ ଆଗରୁ ମନୋନୀତ କଲେ, ମନ ସେ ନିଷ୍ପତ୍ତି କରିକି ମନୁଷ୍ୟକୁ ସେ ପ୍ରଦାନ କରିଆସି। ଆଉ ସର୍ବଜଗତରେ ଯାହା ବି ପରମେଶ୍ୱର ସୃଷ୍ଟି କରିଅଛନ୍ତି, ଆଉ ସମସ୍ତଙ୍କୁ ଆଦମଙ୍କ ହାତରେ ସବୁ ଟେକିଦେଲେ। ଆଉ ଏଇଟା ଆଜି ସାର୍ ତମେ ଭୋଜନ କରିପାରିବ। ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆଦି ପୁସ୍ତକ 1 ପର୍ବରେ ଆପଣମାନେ ଦେଖିବାକୁ ପାଇବେ। 1 ପର୍ବର 28, 29, 30 ପଦ ଯଦି ଆପଣମାନେ ପଢ଼ିଦେବେ, ନିଶ୍ଚିନ୍ତ ଭାବରେ ଆପଣମାନେ କ୍ଲିୟର ହେଇଯିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ପଶୁ ପକ୍ଷୀ ଆଉ ଭୂଚର ସମସ୍ତଙ୍କୁ ସେ ଖାଇବା ପାଇଁ ଅନୁମତି ଦେଇଦେଲେ। ତେବେ ସେଇଦିନ ତାର ନିଶ୍ଚିନ୍ତ ଭାବରେ ଖାଇବା କଥା ଏଇ ମନୁଷ୍ୟମାନେ। ଆଉ ବେଳେବେଳେ ସେମାନେ କ'ଣ କରନ୍ତି ନା, ନିଜକୁ ଧର୍ମୀୟ ସଜାନ୍ତି। ଠିକ୍ ସେହିପରି ଆଦମଙ୍କ ପୁତ୍ର ଯାହାକୁ କୁହାଯାଏ କଇନ ବୋଲି, ଆଦମଙ୍କର ବଡ଼ ପୁତ୍ର ଯାହାକୁ କଇନ ବୋଲି କୁହାଯାଏ, ସେ ଆଦମଙ୍କର ବଡ଼ ପୁତ୍ର ସେ କ'ଣ କଲେ ନା, ସେ ଯେତେବେଳେ ଆଦମ ଦୁଇଟା ପୁତ୍ରକୁ ଜନ୍ମ କରିଥିଲେ, ଏବଲ ଆଉ କଇନ। ଆଉ ଯିଏ କଇନ ସେ କୃଷି କ୍ଷେତ୍ର କରୁଥିଲେ ଆଉ କୃଷିରେ ଯାହାକି ସାକାର ବୋଲି କୁହାଯାଏ, ଏଇ ଇସ୍କନ ମାନେ ତାହା ଭୋଜନ କରନ୍ତି ସାକାର ବୋଲିକରି। ଆଉ ସେଇଟା ଖାଇଲେ କିଛି ପୁଣି ପାପ ନାହିଁ, ତାଙ୍କଠାରେ କିଛି ଜୀବନ ନାହିଁ। ଆଉ ସେହିଦିନ କଇନ ମଧ୍ୟ ସେ ସେହିପରି ସେହିଦିନ କଇନ ମଧ୍ୟ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ବିଲରେ ସେ କାର୍ଯ୍ୟ କରୁଥିଲେ ଆଉ ଯେଉଁ ବିଲର ଫଳ ଉତ୍ପନ୍ନ କରୁଥିଲେ, ସେହି ବିଲର କିଛି ଫଳ ଆଣି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି। ଆଉ ସେହିଦିନ ପରମେଶ୍ୱର ତାହାଙ୍କର ପ୍ରସାଦକୁ ସେବନ କରୁନାହାନ୍ତି କା ଯେଉଁ ଭୋଗ ଲଗାଉଛନ୍ତି ପନିପରିବା ଆଉ ଯାହା ଫଳମୂଳ ଯାହା ବି କଇନ ଦେଉଛନ୍ତି, କୃଷି କ୍ଷେତ୍ରରୁ ଯାହା ବାହାରିଲା, ତାହା ପରମେଶ୍ୱର ଗ୍ରହଣ କରୁନାହାନ୍ତି ସେଦିନ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି, ଯିଏକି ହେବଲ ଆଉ କଇନଙ୍କର ସାନ ଭାଇ, ସିଏ ମେଷପଲ ଚରାଉଥିଲେ। ପରମେଶ୍ୱର ତ ସମଗ୍ର ବିଷୟକୁ ସେ ଖାଇବା ପାଇଁ ପ୍ରସ୍ତୁତ, ମାନେ ମନୁଷ୍ୟ ପାଇଁ ପ୍ରସ୍ତୁତ କରିଦେଲେ। ଏହି ଭୂଚର ପଶୁ ପକ୍ଷୀ ଜୀବଜନ୍ତୁ ଅନେକ ଯାହା ବି ଅଛି ଆଉ ଜଳଚର ଯାକ ମତ୍ସ୍ୟଜୀବୀ, ଏ ସମସ୍ତଙ୍କୁ ଖାଇବା ପାଇଁ ପରମେଶ୍ୱର ଆଦେଶ କରିଅଛନ୍ତି। ଠିକ୍ ସେହିପରି ଇଏ ଜଣେ ମେଷପଲ ଥିଲେ। ମେଷପଲରୁ ସେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସେ କିଛି ଦାନ କରିବାକୁ ଇଚ୍ଛା କଲା। ଯେହେତୁ ତାହାଙ୍କର ବଡ଼ ଭାଇ କଇନ ସେ ନିଜର କ୍ଷେତ୍ରରୁ କିଛି ଫଳ ଆଣି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଥିଲା, ଠିକ୍ ହୁଏତ ସେହିଦିନ କିଛି ଗୋଟେ ନୂଆ ବର୍ଷ ପର୍ବ ହେଇଥାଇପାରେ। ସେହିଦିନ ଗୋଟେ ପର୍ବ ପାଳନ କରିବା ହେତୁ ସେମାନେ ପରମେଶ୍ୱରଙ୍କର ଖୁସି କରିବା ପାଇଁ ସେ ବିଭିନ୍ନ ପ୍ରକାର ବଳି ଉତ୍ସର୍ଗ କରୁଥିଲେ। ସେହିଦିନ ବଲ ଆଉ କଇନ ଦୁହେଁ ମିଶି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବା ପାଇଁ ନିଜ ନିଜ କ୍ଷେତ୍ରରୁ ଆଣିଲେ। ଯଦି ଆପଣମାନେ କିଛି ପଢ଼ିବାକୁ ଚାହୁଁଛନ୍ତି, ବାଇବଲର କିଛି କିଛି ଅଂଶ ଆପଣ ପଢ଼ି ଦିଅନ୍ତୁ। ଆଦି ପୁସ୍ତକ 4 ପର୍ବ 2 ପଦରୁ ଆପଣମାନେ ନିଶ୍ଚିତ ଭାବରେ 8 ପଦ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ। ସେଇଠି 2 ପର୍ବରୁ 8 ପଦ ମଧ୍ୟରେ ସେଇଠି ଲେଖାଯାଇଅଛି, ପରମେଶ୍ୱର କଇନଙ୍କର ବଳି ଉତ୍ସର୍ଗ କରିଥିବା ବିଷୟକୁ ସେ ଗ୍ରହଣ କରିନାହାନ୍ତି, କିନ୍ତୁ ହେବଲଙ୍କର ସେ ଗ୍ରହଣ କରିଛନ୍ତି। କାହିଁକିନା ସେ ଜଣେ ମେଷ ପଲ ଥିଲେ। ଆଉ ସେହିଦିନ ପରମେଶ୍ୱର ତାହାଙ୍କ ଆଶୀର୍ବାଦ କରି କହିଥିଲେ, ତୁମର ମଙ୍ଗଳ ହେଉ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ପରମେଶ୍ୱର କଣକୁ ଗ୍ରହଣ କରୁଛନ୍ତି। ଆପଣମାନେ ଏଥିରେ ଜାଣନ୍ତୁ ସେ କେଉଁ ବିଷୟକୁ ସେ ଗ୍ରହଣ କରୁଅଛନ୍ତି। ଆଉ ଯାହା ବଳି ଉତ୍ସର୍ଗ କରାହେଲା ସେ ପଶୁକୁ ଗ୍ରହଣ କରୁଅଛନ୍ତି, ସେ ଯେଉଁ ମାଂସରେ ତିଆରି ତାହାକୁ ଗ୍ରହଣ କରୁଅଛନ୍ତି, ନା ଯେଉଁ ଫଳମୂଳ ମାନେ ମାଟିରୁ ତିଆରି, ମାଟିରୁ ଉତ୍ପନ୍ନ ହୋଇ ଯାହା ଫଳମୂଳ ସୃଷ୍ଟି ହେଇଗଲା, ସେଇ ଜୀବକୁ ସେ ଗ୍ରହଣ କରୁଛନ୍ତି? ମୋର ପ୍ରିୟ ଦର୍ଶକ ବନ୍ଧୁ, ସେଇଥିପାଇଁ ଆଜିକାଲି ଦୁନିଆର ଲୋକମାନେ ଏଇ ଯେଉଁ ଇସ୍କନରେ ଅଛନ୍ତି ବା ଏହି ହିନ୍ଦୁ ଧର୍ମରେ ଲୋକ ଅଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ କଇନର ବଂଶ କହିଲେ ଅତୃପ୍ତ ହେବ ନାହିଁ। କାହିଁକି ନା ସେମାନେ ପାପାତ୍ମାର ସନ୍ତାନମାନେ, ଅନ୍ୟର ସେମାନେ ଭଲ କେବେ ଚାହିଁନଥାନ୍ତି ଆଉ ସେ ଅନ୍ୟମାନଙ୍କୁ ଭଲ ଶିକ୍ଷା ଦେଇନଥାନ୍ତି। ହଁ, ତାଙ୍କର ଶାସ୍ତ୍ରରେ ବଳି ଦେବା ବିଷୟରେ ଲେଖା ଅଛି, ସେମାନେ ଗୋଟେ ନିଜ ପ୍ରୁଫ୍ କରିଛନ୍ତି। ଆପଣ ଦେଖନ୍ତୁ, ସେ ଏହିପରି ତାଙ୍କର ଧର୍ମଶାସ୍ତ୍ରରେ ବଳି ଉତ୍ସର୍ଗ କରିବା ବିଷୟରେ ଲେଖା ହେଇଛି, କିନ୍ତୁ ସେମାନେ ବଳି ଉତ୍ସର୍ଗ କରନ୍ତି ନାହିଁ ଆଉ ପରମେଶ୍ୱରଙ୍କୁ ସେପରି କିଛି ବଳି ଦିଅନ୍ତି ନାହିଁ। ସେମାନେ ସାକାରକୁ ସେମାନେ ବେଶୀ ୟୁଜ୍ କରନ୍ତି, ଯେଉଁଟାକି ସାକାର କହିଲେ ଯେଉଁଟାକି ଫଳମୂଳକୁ ବୁଝାଏ। ଆଉ ସେ ଫଳମୂଳକୁ ସେମାନେ ଖାଇବା ପାଇଁ ଇଚ୍ଛା କରନ୍ତି, କାହିଁକି ନା ତାଙ୍କର ଯେଉଁ ହିନ୍ଦୁ ଧର୍ମୀୟ ଦେବାଦେବୀ ମାନେ କହନ୍ତି, ପୁଣି ସେମାନେ ବଳି ଖାଆନ୍ତି ନାହିଁ। ଆରେ ଭାଇ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଗୋଟେ ଗୋଟେ ଦେବାଦେବୀ ମାନେ ସେମାନଙ୍କର ବଳି ନ ଦେଲେ ସନ୍ତୁଷ୍ଟ ନୁହନ୍ତି। ତେବେ ସେ କେଉଁ ଦେବାଦେବୀ ମାନଙ୍କୁ ସେ ପୂଜା କରନ୍ତି ଯେ ସେମାନେ ସାକାର ହେଇଛନ୍ତି? ତେବେ ଯେଉଁ ସାକାର ମାନେ ସେ ଫଳମୂଳ ଖାଇବା ଦ୍ୱାରା ସେମାନେ କ'ଣ ଧାର୍ମିକ ହେଇଗଲେ କି? ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଯଦି ସେ ଫଳମୂଳ ଖାଇବା ଦ୍ୱାରା ଯଦି ଧାର୍ମିକ ଅଟନ୍ତି, ଫଳମୂଳରେ କ'ଣ ଜୀବନ ନାହିଁ କି? ସେଟା କ'ଣ ପରମେଶ୍ୱର ସୃଷ୍ଟି କରିନାହାନ୍ତି କି? ସେଟା ନିଶ୍ଚିନ୍ତ ଭାବରେ ପରମେଶ୍ୱର ସୃଷ୍ଟି କରିଛନ୍ତି। ସମସ୍ତ ଜୀବକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ଆଉ ଯଦି ପରମେଶ୍ୱର ସେହି ବିଷୟକୁ ଯଦି ରଖିନଥାନ୍ତେ, ତେବେ ସାରା ଦୁନିଆର ଲୋକ କେହି ବି ଭାଇ ଆଉ ଜଣେ ସୁଦ୍ଧା ସେଟା ଛୁଇଁ ନଥାନ୍ତେ। ଆଉ ଯିଏ ବି ଛୁଇଁଲା ସେ ପାପ କରିଥାନ୍ତେ ଆଉ ସେହିଦିନ ତାଙ୍କର ମୃତ୍ୟୁ ହେଇଯାଇଥାନ୍ତା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଠିକ୍ ସେହିପରି ପରମେଶ୍ୱର ଯାହା ବି ରଖନ୍ତି ନା, ଏହି ମନୁଷ୍ୟମାନେ ତାହା କେବେ କାଟି ପାରନ୍ତି ନାହିଁ। ଯେଉଁ ପରମେଶ୍ୱର ରଖିଅଛନ୍ତି, ତାହା ମନୁଷ୍ୟ କାଟି ନ ପାରିବାରୁ ସେ ସମଗ୍ର ଦେଶର ଲୋକମାନେ ଆଉ ସମଗ୍ର ଜଗତର ଲୋକମାନେ ଆଉ ଯେଉଁ ହିନ୍ଦୁ ଲୋକମାନେ ଯେଉଁ କହନ୍ତି, ଆଉ ହିନ୍ଦୁ ଲୋକମାନେ ମଧ୍ୟ ମାଂସକୁ ଭୋଜନ କରନ୍ତି। ଆଉ ଏମିତି ହିନ୍ଦୁ ମଧ୍ୟରୁ ଅନେକ ଭାଗ ଭାଗ ହେଇଥିବା ଗୋଟେ ଦୁଇଟା ଧର୍ମରୁ ସେମାନେ ମାଂସ ଖାଇବା ପାଇଁ ମନା କରନ୍ତି ଆଉ ମାଂସ ଖାଇବା ଲୋକମାନଙ୍କୁ ବିରୋଧ ମଧ୍ୟ କରନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ମୁଁ ଏତିକିରେ କହିବାକୁ ଚାହୁଁଛି କି ସେଇ ଯେଉଁ ଲୋକମାନେ ଯିଏ ବି ମାଂସକୁ ବିରୋଧ କରନ୍ତି ନା, ଆଉ ମାଂସ ଖାଇବା ପାଇଁ ଯେଉଁମାନେ ଯେଉଁ ବିରୋଧ କରନ୍ତି ନା, ସେମାନେ କିଏ ଜାଣିଛନ୍ତି?
ସେମାନେ ଗୋଟେ ପାପାତ୍ମାର ସନ୍ତାନ। କି ସେମାନଙ୍କୁ ପାପାତ୍ମାର ସନ୍ତାନ ବୋଲି କହୁଛି? କାହିଁକି ନା କଇନ ଯେତେବେଳେ ପରମେଶ୍ୱରଙ୍କୁ ବଳି ଉତ୍ସର୍ଗ କରୁଥିଲା, ସେତେବେଳେ ସେ କିଛି କେଉଁ ପଶୁ ବଳିର ବଳି ଦେଉନଥିଲେ। ଆଉ ମାଟିରୁ ଯାହା କ୍ଷେତ୍ରରୁ ସେ କାମ କରିକି ଯାହା ବି ଫଳମୂଳ କି ପନିପରିବା ଆଣୁଥିଲେ, ସେ ପନିପରିବା ଦ୍ୱାରା ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ। ଠିକ୍ ଏକ୍ଜାକ୍ଟଲି ଏହିପରି ଲୋକମାନେ ମଧ୍ୟ ସେ ପନିପରିବା ଦ୍ୱାରା ପରମେଶ୍ୱରଙ୍କୁ ଖୁସି କରିବା ପାଇଁ ଚାହାନ୍ତି ଆଉ ତାହା ସେଥିରୁ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ଆଉ ଆପଣମାନେ ଯଦି ପଢ଼ିବାକୁ ଯଦି ଚାହିଁବେ ବାଇବଲ, ଯଦି ଆପଣମାନଙ୍କ ପାଖରେ ଯଦି ଅଛି ବାଇବଲ, ଆପଣ ଯଦି ପଢ଼ିବାକୁ ଚାହିଁବେ, ତେବେ ପ୍ରଥମ ଯୋହନ 3 ପର୍ବ 12 ପଦରେ ଲେଖାଯାଏ, "ପାପାତ୍ମାର ସନ୍ତାନ ଯେ କଇନ, ତମେ ତାହାଙ୍କ ପରି ହୁଅ ନାହିଁ।" ଯଦି ସେ ପାପାତ୍ମାର ସନ୍ତାନ କଇନ ହେଲେ ତାହାଙ୍କ ପରି ଆମେ ହେବା କାହିଁକି ଦରକାର ଅଛି? ହେବଲ ଯେପରି ବଳି ଉତ୍ସର୍ଗ କରିଥିଲେ, ଠିକ୍ ସେହିପରି ଆମେ ହେବଲଙ୍କ ପରି ହୋଇ ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଦରକାର ଅଛି ଆଉ ସଜୀବ ବଳି ଦେବା ଆବଶ୍ୟକତା ଅଛି। ଆମେ ସାକାର ବଳି ଦରକାର ନାହିଁ, ଆମକୁ ସଜୀବ ବଳିର ଆବଶ୍ୟକତା ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ଆପଣମାନେ ଜାଣିପାରିବେ କିଏ କାହାର ସନ୍ତାନ। ଯିଏ ସଜୀବ ବଳି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥାଏ, ସିଏ କାହାର ସନ୍ତାନ, ଆଉ ଯିଏ ସାକାର ବଳି ଦେଇଥାଏ, ସିଏ କାହାର ସନ୍ତାନ। ଦେଖନ୍ତୁ, ପରମେଶ୍ୱର ଏଠି ପାପାତ୍ମାର ସନ୍ତାନ ଯେ କଇନ, ତାହାଙ୍କ ପରି ହୁଅ ନାହିଁ ବୋଲି କହିଛନ୍ତି। ଏ ପାପାତ୍ମା ସନ୍ତାନ କଇନର ବଳିକୁ ସେ ଉତ୍ସ ମାନେ ଗ୍ରହଣ କରିନାହାନ୍ତି, କିନ୍ତୁ ଯିଏ ସଜୀବ ବଳି ଦେଇଅଛନ୍ତି ହେବଲ, ତାହାଙ୍କର ବଳିକୁ ପରମେଶ୍ୱର ଗ୍ରହଣ କରିଅଛନ୍ତି। ଆଉ ଏଥିରେ ଜଣାପଡ଼ୁଛି ଯେ ଆମେ ଯଦି ଦେଖିବା, ତେବେ ନିଶ୍ଚିନ୍ତ ଭାବରେ ଆମେ ପାଇପାରିବା। ପ୍ରଥମ ଯୋହନ 3 ପର୍ବ 10 ପଦରେ ମଧ୍ୟ ଲେଖାଯାଏ, ଏଥିରେ କିଏ ଈଶ୍ୱରଙ୍କର ସନ୍ତାନ ଆଉ କିଏ ଶୈତାନର ସନ୍ତାନ ବୋଲି ଜଣାପଡ଼ୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣ ଚିନ୍ତା କରନ୍ତୁ, ଆପଣ ଭାବନ୍ତୁ ଆଉ ଆପଣ ଡିସାଇଡ୍ କରନ୍ତୁ ଆପଣ କାହାର ସନ୍ତାନ ହେବାକୁ ଇଚ୍ଛା କରୁଛନ୍ତି। ଯିଏ ପରମେଶ୍ୱରଙ୍କୁ ସଜୀବ ବଳି ନ ଦେଇ ଯିଏ ପରମେଶ୍ୱରଙ୍କୁ ନିର୍ଜୀବ ବଳି ବା ସାକାର ବଳି ଦେବାକୁ ଚାହୁଁଅଛି, ସିଏ କାହାର ସନ୍ତାନ? ଆଉ ଯିଏ ପରମେଶ୍ୱରଙ୍କୁ ସଜୀବ ବଳି ଦେଉଅଛି ବା ମାଂସ ଭୋଜନ କରୁଅଛି, ସିଏ ବାସ୍ତବରେ କାହାର ସନ୍ତାନ? ପରମେଶ୍ୱର ଯଦି ଏହି ପୃଥିବୀରେ ମାଂସ ଭୋଜନ କରିବା ପାଇଁ ତାଙ୍କର ଲୋକମାନେ ଯଦି କହିନଥାନ୍ତେ, ତେବେ ନିଶ୍ଚିନ୍ତ କେହି ମଧ୍ୟ ଜଣେ ମାଂସ ଭୋଜନ କରିନଥାନ୍ତେ। ତେବେ ସେ କାହାର ସନ୍ତାନ? ଆଉ ଯିଏ ମାଂସ ଭୋଜନ କରେ, ଆଉ ଏମାନେ ଯେଉଁ ଇସ୍କନରୁ କହିବା ଲୋକମାନଙ୍କ ପରି, ସେ ଯିଏ ମାଂସ ଭୋଜନ କରେ, ସେମାନେ କ'ଣ ରାକ୍ଷସର ସନ୍ତାନ କି ନା ଈଶ୍ୱରଙ୍କର ସନ୍ତାନ? ଆଉ ଯିଏ ସାକାର ବଳିକୁ ଖାଏ କି ସାକାର ଫଳକୁ ଖାଆନ୍ତି ଆଉ ପନିପରିବା ଦ୍ୱାରା ସେମାନେ ପେଟ ପୋଷଣ କରନ୍ତି, ସେମାନେ କାହାର ସନ୍ତାନ? ଆଉ ସେମାନେ କ'ଣ ଈଶ୍ୱରଙ୍କର ସନ୍ତାନ ନା ପାପାତ୍ମାର ସନ୍ତାନ? ଆପଣମାନେ ବୁଦ୍ଧି ଖଟାନ୍ତୁ, ଭାବନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓ। ସମସ୍ତଙ୍କୁ ମୋର ନମସ୍କାର।